ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ମହିଳାଙ୍କୁ ରଜ ଭେଟି ଦେବେ ସରକାର। ରଜ ସଂକ୍ରାନ୍ତିରେ ମହିଳାଙ୍କ ଖାତାକୁ ଆସିବ 10,000 ଟଙ୍କା। ନୂଆ ପୁରୁଣା ସମସ୍ତ ମହିଳାଙ୍କୁ ଏକାବେଳେ ମିଳିବ ସୁଭଦ୍ରା ଟଙ୍କା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଏମିତି କିଛି ଖବର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଖବର ଅନୁସାରେ ଆସନ୍ତା ରଜ ସଂକ୍ରାନ୍ତିରେ ହିତାଧିକାରୀଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ଏହି ଖବର ପାଇଲା ପରେ ଗାଁ ଗାଁରେ ମହିଳାମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଛି। ସୁଭଦ୍ରା ଟଙ୍କାରେ ରଜ ପାଳିବା ପାଇଁ ସଜବାଜ ହେଲେଣି ମହିଳା। କିନ୍ତୁ ଏହାରି ମଧ୍ୟରେ ପ୍ରଶ୍ନ ଆସୁଛି, କ'ଣ ସତରେ ଏହି ରଜରେ ମିଳିବ ସୁଭଦ୍ରା ଟଙ୍କା? ଏହି ଖବର ପଛରେ ସତ୍ୟତା କ'ଣ ଅଛି? ରଜରେ ସୁଭଦ୍ରା ଟଙ୍କା ଆସିବ କି ନାହିଁ? ଆଜିର ଏହି ଭିଡ଼ିଓରେ ଏହି ପ୍ରସଙ୍ଗରେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ରାଜ୍ୟର ଲକ୍ଷ ଲକ୍ଷ ଗରିବ ଓ ମଧ୍ୟମ ବର୍ଗ ପରିବାରର ମହିଳାମାନେ ଲାଭ ପାଉଛନ୍ତି। ପ୍ରତ୍ୟେକ କିସ୍ତି ସମୟରେ ଟଙ୍କା ଆସିବାକୁ ନେଇ ଅନେକ ଉତ୍ସାହ ଲାଗି ରହିଥାଏ। ଏବେ ଯେହେତୁ ରଜ ପର୍ବ ଆସିଯାଇଛି, ସେଥିପାଇଁ ଅନେକ ଲୋକଙ୍କ ମନରେ ଆଶା ବଢ଼ିଛି ଯେ ହେଇପାରେ ସରକାର ରଜ ଅବସରରେ କୌଣସି ବଡ଼ ଉପହାର ଦେଇପାରନ୍ତି। କିନ୍ତୁ ଏଠି ଆପଣଙ୍କୁ ଗୋଟିଏ କଥା ଜାଣି ରଖିବା ଜରୁରୀ, ଯେକୌଣସି ଟଙ୍କା ଡିବିଟି ମାଧ୍ୟମରେ ପଠାଯିବା ପୂର୍ବରୁ ସରକାରୀ ଭାବେ ଘୋଷଣା କରାଯାଇଥାଏ। ଯଦି କୌଣସି ତାରିଖ ଘୋଷଣା ହୋଇଥାଏ, ତେବେ ସେଥିରେ ସୂଚନା ଅଫିସିଆଲି ଭାବରେ ଜଣାଇ ଦିଆଯାଇଥାଏ। କିନ୍ତୁ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ସୋସିଆଲ ମିଡ଼ିଆରେ ଯେଉଁ ଖବର ଚାଲିଛି ସେଗୁଡ଼ିକ କେତେ ସତ? ରଜରେ ସୁଭଦ୍ରା ଟଙ୍କା ମିଳିବ କି? ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଥିବା ବେଳେ ଅନେକ ପେମେଣ୍ଟ ଡେଟ୍କୁ ନେଇ ଅପେକ୍ଷା କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, କୌଣସି ଭାଇରାଲ ପୋଷ୍ଟ କିମ୍ବା ହ୍ୱାଟ୍ସଅପ୍ ମେସେଜକୁ ଦେଖି ବିଶ୍ୱାସ କରିବା ପୂର୍ବରୁ ଅଫିସିଆଲି ଅପଡେଟ୍ ଉପରେ ନଜର ରଖିବା ଅତ୍ୟନ୍ତ ଜରୁରୀ। କାରଣ ପ୍ରତିଥର ଭଳି ଏଥର ମଧ୍ୟ ଅନେକ ଫେକ୍ ନ୍ୟୁଜ୍ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଫେକ୍ ନ୍ୟୁଜ୍ ଦେଖି ଅନେକ ଲୋକ ଭ୍ରମରେ ପଡ଼ିଯାଇଛନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନର ଉତ୍ତର ହେଉଛି, ରଜ ପର୍ବରେ ସରକାରଙ୍କ ପକ୍ଷରୁ କୌଣସି ବି ଅପଡେଟ୍ ଆସିନାହିଁ। ରଜ ସଂକ୍ରାନ୍ତିରେ ଯେଉଁ ସୁଭଦ୍ରା ଟଙ୍କା ମିଳିବ ବୋଲି ଖବର ଭାଇରାଲ ହେଉଛି, ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। କାରଣ ଏହି ରଜରେ କୌଣସି ପ୍ରକାର ସୁଭଦ୍ରା ଟଙ୍କା ମିଳିବାର ନାହିଁ। ଏନେଇ ସରକାର ସ୍ପଷ୍ଟ କରିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ କୌଣସି ଅଫିସିଆଲି ଅପଡେଟ୍ ଆସିଲେ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣ ଏହି ଅପଡେଟ୍ ବିଷୟରେ ଖବର ପାଇପାରିବେ। ସେଥିପାଇଁ ଯଦି ଆପଣ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ନୂଆ update, payment date, beneficiary list, DBT transfer, eligibility list ସମ୍ବନ୍ଧୀୟ ସଠିକ୍ ସୂଚନା ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କାରଣ ଏଠାରେ ଆମେ ସବୁବେଳେ ସଠିକ୍ ଏବଂ ଲାଟେଷ୍ଟ ଅପଡେଟ୍ ଆପଣଙ୍କ ପାଖକୁ ଆଣିଥାଉ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ରଜରେ ସୁଭଦ୍ରା ଟଙ୍କା ମିଳିବ କି? କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ପୁଣି ଦେଖାବ ନୂଆ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।